ଆଜକା ସକାଲୁ ସକାଲୁ ପିଠା ମଡ଼ା ବନଉଛେଁ। କାଏଁଥିଲେ କାଣା କରିକିରି ଇଟା ବନଉଛେଁ ଯେ ସବୁ କିଛି ଆପଣମାନଙ୍କୁ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଲାଷ୍ଟ ତକ୍ ଯେ ଜାନିପାରବେ। ଆଉ ଇଆଡ଼େ ଦେଖୁନ୍, ଇଟା ଅଧା ଛାନିଛେଁ, ତାର୍ ଇ ସାଇଡ଼୍ରେ ଗୁରସ୍ ବସେଇ ଦେଇଛେଁ ଆଉ ଭାତ ବି ବସେଇଛେଁ। ତାପରେ ଦେଖେଇଦେମି କାଣା କାଣା କରିଛେଁ ଯେ। ସକାଲୁ ତ ଚକେଲ୍ କଲି, ଚକେଲ୍ ଲାଗି ହେଟା ତରକାରୀ ଖାଏ ବୋଲି ତରକାରୀ ଯେନ୍ଟା ଆଗର୍ ରାତିରଟା ଥିଲା ସେଟାକେ ଗରମ କରିଦେଲି ଆଉ ସେଥିରେ ଚକେଲ୍ ଖାଇଲେ। ଆଉ ଏଇଟା ଦେଖୁନ୍, ଜତନି ଘାଣ୍ଟି ଦେଇଛେଁ ସୁଜିରଟା। ଆଉ ଇଆଡ଼େ ଅଛି ଏଇଟା ନଡ଼ିଆ ପୁର, ଆଉ ଏଇଟା ଯେନ୍ଟା ପିଠଉ ଅଛି ଏଇଟାକେ ଫେର୍ ମୋତେ ଚକେଲ୍ ବନାବାର ଅଛି।
ଦେଖୁନ୍, ଆମର୍ ବେଗ୍ ପତର ଏଇଟା ରେଡ଼ି। ଆମେ ଯିମୁ ଗୁଟେ ଜାଗାକେ, ସେଟା କହେମି ଆପଣମାନଙ୍କୁ କେନ୍କେ ଯାଉଛୁଁ ଯେ ବାଟେ ଦେଖାମି ମୁଇଁ। ଫିଲହାଲ ଆମେ ରେଡ଼ି ହେଇଗଲୁନ, ଭିଡ଼ିଓରେ କଣ୍ଟିନ୍ୟୁ ରହୁଥୁନ୍। ଆଉ ଏଇଟା ଅଧା ଅଛି ବେଡ଼ିଂ ବସ୍ତା, ଆଉ ଏଇନା ଏଇଟା ଅଛି। ଦେଖୁନ୍, ଗାଡ଼ିରେ ଯିବାର ଅଛି, ହେଥିଲାଗି ପକେଇ ଦେଇଛେଁ। ତାପରେ ସବୁ ଦେଖେମି ନ କେନ୍କେ ଯାଉଛୁଁ କାଣା ଯେ।
ଆମେ ଏଇଟା ବଲାଙ୍ଗୀରରୁ ବାହାରି ଯାଇଛୁଁ। ଦେଖୁନ୍, ଏଇଟା ସମ୍ବଲପୁର ରୋଡ଼ ଏ। ଜଷ୍ଟ ଟିକେ ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରିଦେଇଛେଁ ଏଇଟା। ଏଇଟା ତ ଆଗରୁ ଆପଣମାନଙ୍କୁ ଦେଖେଇଥିଲି ସବୁ ଭିଡ଼ିଓ। ଆମକୁ ଯିବାର ଅଛି ଗାଁକେ, ଆଉ ଗାଁରେ ଧନୁଯାତ୍ରା ଏଇଟା ଚାଲିଛେ, ସେଥିର୍ଲାଗି ଆମେ ଯାଉଛୁଁ। କିଏ କିଏ ଯାଉଛୁଁ ଯେ ବି ସେଟା ବି ଆପଣମାନଙ୍କୁ ଦେଖାମି ସବୁ। ଆଉ ଏଇଟା ଆମେ ଯାଇଛନ୍ ଏଡ଼ିଫିସ୍ର ଆଗାଡ଼େ ଏଖା ଏଇଟା ସବୁ ଯେନ୍ ଅଛି। ଏଇ ସିନ୍ ତ କେତେ ଥର ଆପଣମାନଙ୍କୁ ସେୟାର କରିଥିଲି, ଆଉ ବେଶୀ କିଛି ସେୟାର ନାଇଁ କରିନ। ଚାଲୁନ୍ ଫିର୍ କେନ୍କେ ଯାଇଛୁଁ ଯେ ଦେଖେଇ ଦଉଛେଁ। ମୋର୍ ଭାଇ ଆସିଥିଲା ବେଲେ ଏଇଟା ଆମେ ଯାଉଛୁଁ, ନେହା, ମୁଇଁ ଆରୁ ମୋର୍ ଭାଇ କରି। ହେନ୍ତା 12:30 ବଜେ ଆମେ ଏଇଟା ବାହାରିଲୁ। ଟିକେ ଡେରି ହେଇଗଲା, ପିଠା ପୁଠି ଇଆଡ଼ୁ ସିଆଡ଼ୁ ବନାଲି, ତାପରେ ଜିନିଷ୍ ପତର୍ ଜୁଗୁରା ଜୁଗୁରି କରୁନ୍ କରୁନ୍ ମୋତେ 12:30 ହେଇଗଲା। 12:30 ବଜେ ଏଇଟା ଆମେ ଗାଁକେ ବାହାରିଛୁଁ। ବଲାଙ୍ଗୀରରୁ ଲୋଇସିଙ୍ଗା, ଲୋଇସିଙ୍ଗାରୁ ଡାଇରେକ୍ଟ ଆମେ ଭରସୁଜା ଆସିଲୁ। ଆଉ ବାଟେ ଘାଟେ କିଛି ନି ସେୟାର କରିନ, ଝର୍ନିପାଲି, କରକଚିଆ ବହୁତ ଗାଁ ଅଛି। ତାରପରେ ଏଇଟା ଆମେ ଘରକେ ପହଞ୍ଚି ଆସିଲୁ। ଏନେ ଟିକେ ବୋଲେ ବସିଥିଲା, ଗୋଡ଼ ଟିକେ ପୁରା କେନ୍ତା ଗୋଟେ ଲାଗ୍ସି, ପୁରା ହେଟା ଚାଲି ନି ହଉଥାଇ। ତାରପରେ ଏଇଟା ଆମେ ଘରକେ ଆସିଛୁ ଦେଖୁନ୍।
ନେଇଛେ।
ହଁ, ଆଇବୁ କେନ୍ କି?
ଏଇଟା ଦେଖୁନ୍, ଆମେ ଆଇଛେ ଆମର୍ ଗାଁକେ। ଏଇଟା ଏନ୍ତା ଅଛି ପରିବେଶ, ଏନେ ବୁରୁ ବୁରା ଅଛି, କେଁ ହେଲେ ଦେଖମା, ଫିର୍ ଯିମା ଖାଏମା। ବଢ଼ିଆ ଲାଗ୍ସି ଆମର୍ ଇଆଡ଼କେ ଆସିଲେ, ପୁରା ସୋର୍ ପଡ଼ିଯାଏସି ଆଗର୍ କଥା ସବୁ। ମତେ ଏନ୍ତା ପରିବେଶ ଦରକାର। ବାକି କାଁ କର୍ମା କହ, ଯେନ ଯେନ୍ତା ଅଛି ହେନ୍ତା ତ ଚଲାବାର୍ ଲାଗି ପଡ଼ବା। ଦେଖୁନ୍, କେତେ ବଢ଼ିଆ ଲାଗୁଛେ ଏନେ।
ପୁରା ମାଇଣ୍ଡ ଫ୍ରେଶ୍ ଲାଗୁଛେ ସବୁ ମାନେ ଦେଖିଦେଲା। ପୁରା ନି ଖାଇଲା ବି ଖାଇଲା ବାଗିର୍ ଲାଗ୍ସି। ଚାଲୁନ୍ ଦେଖ, ଦେଖେଇ ଦଉଛେ ମୋର୍ ଭାଇ ଘରଟା, ବୋଲେ ମୋର୍ କାକାର ପୁଅ ଘରଟା। ଏଇଟା କୁକୁଡ଼ା ଫାର୍ମ ଦେଖୁନ୍, କୁକୁଡ଼ା ମାନେ ଅଛନ୍। ଭିତରକେ ଯିମା, ଭିତରକେ ଯିମା। ଦେଖୁନ୍ କୁକୁଡ଼ା ଫାର୍ମ ଏଇଟା କେଡ଼ିଏଟା ଗୋଟେ। ଦେଖୁନ୍, କୁକୁଡ଼ା ମାନେ ଅଛନ୍। ଗନ୍ଧି ଯାଉଛେ ରେ ବା। ଦେଖୁନ୍, ଏଟା କୁକୁଡ଼ା ଫାର୍ମ। ମୋର୍ ଭାଇ ଘରେ ସିଆଡ଼େ ଅଛନ୍, ଏଟା କୁକୁଡ଼ା ମାନେ ଅଛନ୍। ଦେଖୁନ୍, ଦେଖି ଦଉଛେ। ଦେଖୁନ୍ କୁକୁଡ଼ା ମାନେ ଏଇଟା। ଏ ସିଦ୍ଧାନ୍ତ, ଫୋନ୍ ଆସୁଛେ ରେ, ଫୋନ୍ ଆଉଛେ। ଦେଖୁନ୍ କୁକୁଡ଼ା ମାନେ କେତେଟେ ଅଛନ୍ ଦେଖୁନ୍। ଏ ରାହୁଲ, ରାହୁଲ, ଏ ରାହୁଲ, ଫୋନ୍ ଆଉଛେ, ଫୋନ୍ ଆଉଛେ, ଫୋନ୍ ଆଉଛେ। ଏଥର ବନେଉଛନ୍ ତ କୁକୁଡ଼ା?
ହଁ।
ନାଇଁ?
ହଁ।
ଏବେ ଫେର୍ ଦେବ କି କାଣା?
ହଁ, ଆରୁ 12 ଦିନ ଗଲେ ଯିବି।
କେତେ ଦିନ ଲାଗୁଛି ଏଇଟା, ମାସେ?
40।
40 ଦିନ। ଇହାଦେ ଠିକ୍ ଅଛି କେଁ ବେପାର?
ହଁ, ଠିକ୍ ଅଛି ଇହାଦେ।
ବନେ ସେ ଆରଟା ବି, ଆର୍ ଗୁଟେ ବି ସେ ଆରଟା କେନ୍ଟା ଏଟା?
ଟୋଟାଲ ଗୁଟେ ଦିନ ପଡଲା ସବୁ।
ସେ ଆର ଫାଲେ ଯେନ୍ ଗୁଟେ କିଏ ଗୁଟେ ବନେଇଛେ କେନ୍ ଯେ?
କେନେ କି?
ସେ ଆର ଫାଲେ।
ସେ ଆଡ଼େ ଗୋଟେ ବନେଇ, ଗୋବିନ୍ଦ ବନେଇଥିଲା, ବନ୍ଦ କରିଦେଲା।
ହଁ। ବନ୍ଦ କରିଦେଲା?
ହଁ।
ଚଲେଇ ନି ପାରିଲା।
ହଁ।
ନାଇଁ, ଠିକ୍ ଅଛନ୍ ଇହାଦେ କୁକୁଡ଼ା। ସେଥର ଆସିଥିଲି ବେଲକେ ନି ଥାଇ।
ହଁ, ନି ଥାଇ।
ନି ଦେଲ କେଁ? ହଇ। ଇଆଡ଼ଟା ଟିକେ ନେନ ଯିବ। ଖାଲି ପାଦେ କାଁ ହେଇଛୁ ଗୋ? ହେଁ? ଖାଲି ପାଦେ ଧର, ଚପଲ ନେବୁ କେଁ? ହେଁ। ହେନ୍ତା ଇ ପାଏନ୍ ଦେଇକରି ବି? ବିହନ ମାନେ ଅଣ୍ଟା ନି ହେଇଥିବା ଗୋ। ହଁ, ବିହନ ମାନେ ଅଣ୍ଟା ନି ହେଇଥିବା। ହୁଁ। କିଏ ନା, ମୁଇଁ ତ ଆସବାକେ ଯାଇଥିଲା ନୁ। ହୁଁ। ଆମେ ବଲାଙ୍ଗୀରେ ବାହାରି, ହେ ବଲାଙ୍ଗୀରେ ପହଞ୍ଚିଛେ, ଆମେ ବଲାଙ୍ଗୀରରୁ ବାହାରଲୁ। କଣ ଆମର ହେନୁ ଫେର୍ ଗାଡ଼ି ଧରଲା ନେଇ ଦେଲା ଯେ। କିଏ? ଶୁଭମ କେ? ହେନ୍ତା ବୋଲତି ତାହେଲେ ଘରକେ ଇସ୍ତା ଖାଇତା କେନି? ଇନୁ ଖାଇକରି ଗଲା କାଣା ଯେ?
ବନ୍ଦେ ଭମ୍ଭ ଭବାନୀ ସହିତಂ ନମାମି। ଏ ହରା ହରା ପୁରା ଉତରି ଆବା, ପୁରା ସ୍ଲୋ ହେଇଯିବା। ତଲର ପଥଟା ପୁରା ସ୍ଲୋ ହେଇଯିବା, ଗୁଟେ କଟେ ନି ଯାଏ। ହର ହର ଶମ୍ଭୁ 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 ଶିବ ମହାଦେବ ହର ହବା।
ହେନ୍ତା।
କେମିତି ବଞ୍ଚିବି ତତେ ଛାଡ଼ି, ଜନମ ଦେଇକି ପାପ କଲି, ଜାଣିଗଲେ କଂସ ଦେବ ମାରି। ରୁ ରୁ ରୁ, ରୁ ରୁ ରୁ, ହା ରୁ ରୁ ରୁ, ରୁ ରୁ ରୁ, ଯାଉଛୁ ରେ ଧନ ଗୋପନ ଗରି, କେମିତି ବଞ୍ଚିବି ତତେ ଛାଡ଼ି, ଜନମ ଦେଇ କି ପାପ କଲି। ଶୁଭେ ଯାଉ ଆୟ ଦିନ, ଦୟା କର ଦୀନବନ୍ଧୁ, କର ଯୋଡ଼ୁ ତୁମ୍ଭ ପାଦେ, କର ଯୋଡ଼ୁ ତୁମ୍ଭ ପାଦେ, କରୁଅଛୁ ନିବେଦନ, ଦୟା କର ଦୀନବନ୍ଧୁ।
ଶୁନଲେ ତ କେତେ ସୁନ୍ଦର ଭଜନ ଗୁଟେ, ଆମର୍ ଘରର୍ ଏ ସେମାନେ ବି। ଆଉ ଏଟା ଆମର୍ ରୂପାଲିକେ ଗୀତ୍ ଗାଇବାର୍ ଲାଗି ହେଟା ଡାକିଥିଲି ଯେ ଟିକେ ଆଇସ୍ ଥିଲା ହେଟା ଶିଖାବାର୍ ଲାଗି ଟିକେ। ଆଉ ସେ ସାଙ୍ଗେ ବହୁତଟେ ଭଜନ ଗାଏଲା, ବାକି ମୁଇଁ ହେତ୍କି ସୁଟିଂ ନାଇଁ କରିନ। ଆଉ ତାର୍ ପରେ ଆମେ ଧନୁଯାତ୍ରା ଏଇଟା ଦେଖି ଯାଇଥିଲୁ। ଦେଖୁନ୍ କାଣା କାଣା ସ୍ପେସିଆଲ୍ ହେଇଥିଲା ଯେ ସେଟା ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ସେୟାର କରମି। ନେକ୍ସଟ ବ୍ଲଗ୍ ବି ମିସ୍ ନି କରବେ, ବହୁତ ମସ୍ତ ଭିଡ଼ିଓଟେ ଆସ୍ବା। ସେଟା କଂସ ଦରବାରର ଦେଖାମି ଆଉ ମୀନା ବଜାରରେ କାଣା କାଣା ସ୍ପେସିଆଲ୍ ଅଛି ସବୁ କିଛି ଆପଣମାନଙ୍କୁ ସେୟାର କରମି।